ଲଙ୍ଗଳା ହଡ଼ା ଚଢ଼ା ଶିବ। ସାରା କୈଳାସକୁ ତନ୍ନ ତନ୍ନ କରି ଖୋଜିଲି, କିନ୍ତୁ କେଉଁଠାରେ ନ ପାଇଲି ସନ୍ଧାନ ତାହା। ଯାଇ ଦେଖେ ସେଇଟା ଗଲା କେଉଁଆଡ଼େ।
ନାରାୟଣ ନାରାୟଣ।
ଆରେ ଦେବର୍ଷି, ତୁମେ ପୁଣି ଏଠାରେ? ହଁ, ତୁମେ ଯଥାର୍ଥ ସମୟରେ ଆସିଛ ଦେବର୍ଷି। ତୁମେ ହିଁ କହିପାରିବ ପ୍ରକୃତରେ ମୋର ଶତ୍ରୁ କିଏ।
ନାରାୟଣ ନାରାୟଣ, ଏତେ ଶୀଘ୍ର ଭୁଲିଗଲ ଦୈତ୍ୟରାଜ?
ଦେବର୍ଷି।
ପିତାମହ ବ୍ରହ୍ମ କହିଥିଲେ ତୁମର ମୃତ୍ୟୁ ଭେଦ ତଥ୍ୟ।
କିନ୍ତୁ ଦେବର୍ଷି, କୁହନ୍ତୁ ମତେ, ପ୍ରକୃତରେ ମୋର ଶତ୍ରୁ କିଏ ଆଉ ସେ କେଉଁଠାରେ ରହିଅଛି?
ତାହେଲେ ଶୁଣନ୍ତୁ ଦୈତ୍ୟରାଜ।
ହଁ, କୁହନ୍ତୁ।
ଦୈତ୍ୟରାଜ ଶୁଣ ମୋ ଗିର, ଯାହା କହେ ମନ କରିଣ ଶିର। ଦୈତ୍ୟରାଜ ଶୁଣ ମୋ
ଦେବର୍ଷି।
ଶିବଙ୍କର ପ୍ରିୟା ଦେବୀ ମା ଭବାନୀ, ଶିବଙ୍କର ପ୍ରିୟା ଦେବୀ ମା ଭବାନୀ, ସେଇ ଅଟଇ ରେ ଶତ୍ରୁ ତୋର।
ଦେବର୍ଷି।
ହର ପ୍ରିୟା ମାତା ପାର୍ବତୀ, ତ୍ରିଭୁବନେ ମଇ ରହିଛି।
ଆଚ୍ଛା।
ସେହି ତୋର ଶତ୍ରୁ କୈଳାସେ ରହିଛି, ସେହି ତୋର ଶତ୍ରୁ କୈଳାସେ ରହିଛି, ବେଳ କାଳ ଜାଣି କାଟିବୁ ଶିର।
ସତେ?
ବଞ୍ଚିବାକୁ ଚାହୁଁଛୁ ଯେବେ, ମୋର ବୋଲ କର ତୁ ଏବେ। ତୋର ଭয়ে ଶିବ ଯାଇଛି ପଳାଇ, ତୋର ଭয়ে ଶିବ ଯାଇଛି ପଳାଇ, ପାର୍ବତୀକୁ ଧରି ଆନ ସତ୍ୟର।
ଅବଶ୍ୟ। ଧନ୍ୟବାଦ ତୁମକୁ, ସତ ଧନ୍ୟବାଦ ଦେବର୍ଷି। ଯିବି ଯିବି ମୁଇଁ କୈଳାସ କନ୍ଦରେ, ଆଉ ଦେଖିବି କେଉଁଠି ରହିଅଛି ଲୁଚି ଅଛି ଲୁଚି ସେ ହଡ଼ା ଚଢ଼ାର ଘରଣୀ ଦେବୀ ଉମାରାଣୀ। ମୁଁ ତାକୁ ବଳାତ୍କାର ଆଣିବି ମୋ ରାଣୀ ଅନ୍ତପୁରେ। ଓ ଭଗବାନ, ଭଗବାନ ଶମ୍ଭ।